ହେ ମହାପ୍ରଭୁ, ତୁମ ପାଖରେ ଯାହାର ଭକ୍ତି ନାହିଁ, ସେ କେମିତି ଜାଣିବ ଏସବୁ କଥା? ଏସବୁ କଥା ସେ ଜାଣିପାରିବ ନାହିଁ। ଯାହାର ତୁମ ପାଖରେ ଯଦି ଭକ୍ତି ଥିବ, ଏ ଭକ୍ତି ରସର କଥା ସେ ନିଶ୍ଚିତ ଜାଣିପାରିବ। ଗୋଟିଏ ବାପ କଣ କରୁଛି? ବାପ ଆଶା ରଖୁଛି, ମୋ ପୁଅ ଅମକ ଜାଗାକୁ ଗଲା ପରେ ସେ କିଛି ଧନ ଅର୍ଜନ କରିବ। ତେଣୁକରି ବାପ ଏ ପୁଅକୁ ଦୂରେଇ ଦଉଛି। ଧନ ପାଇଁ ବ୍ୟାକୁଳ ହେଉଛି ବାପ। ଏ ବାପ ମା ସବୁବେଳେ ଧନ ପାଇଁ ବ୍ୟାକୁଳ ହେଇଯାଆନ୍ତି। କେତେବେଳେ ତା ନିଜ ପୁଅକୁ କହିନେ, ବାପାରେ, ତୁ ଗୋଟେ କାମ କର, ଗୋଟିଏ ଭଲ କାମ କର, ତୁ ଜ୍ଞାନ ବାଟରେ ଯା, ଏ ଧନକୁ ଚିନ୍ତା କରିକି ଯା ନା। ଜ୍ଞାନ ଅର୍ଜନ କଲେ ପୁଣ୍ୟ ଲାଭ କରିବୁ, ଜ୍ଞାନ ଅର୍ଜନ କଲେ ପୁଣ୍ୟ ଲାଭ କରିବୁ। କେବେ କୌଣସି ବାପା ମା କୁହନ୍ତି ନାହିଁ ଯେ ମୋ ପୁଅ ଜଣେ ପଣ୍ଡିତ ହେଇଯାଉ କି ମୋ ପୁଅ ଜଣେ ସନ୍ନ୍ୟାସୀ ହେଇଯାଉ। ନା, ସନ୍ନ୍ୟାସୀ ହେଇଗଲା ପରେ ମୁଁ ପାଇବି କଣ, କଣ ପାଇବ ବୋଲି ସେ କଥା ତାର ଚିନ୍ତାଧାରା ନଥାଏ। ତେଣୁ ସେ ପୁଅକୁ ସବୁବେଳେ କଣ କରିଥାଏ ନା, ମୂଳ ଠାରୁ ଶେଷ ପର୍ଯ୍ୟନ୍ତ ପଢେଇ ପଢେଇ ଚାଲିଥାଏ। ମୋ ପୁଅ ଯୋଉଠି ବଡ ଅଫିସର ହବ କି ପାଠ ପଢିବ, ମତେ ଚାକିରି କରିଦେବ। ଏଇ ଆଶା ନେଇକି ବାପା ମା ପୁଅ ଜନ୍ମ କରନ୍ତି, କରୁଛନ୍ତି। କେହି ଜଣେ ଆଶା କରୁନାହିଁ ମୋ ପୁଅ ଜଣେ ସନ୍ନ୍ୟାସୀ ହେଇଯାଉ କି ମୋ ପୁଅ ଜଣେ କୌଣସି ଇଏ ହେଇଯାଉ, ସେ କଥା କେହି ଚିନ୍ତା କରୁନାହାନ୍ତି। ସେ କଥା ଯେତେବେଳେ ଚିନ୍ତା କରିଦେବ, ମଣିଷ ମନରେ ସବୁ ଦୁଃଖ ଦୂରେଇ ଯିବ। ସେଥିପାଇଁ ଅନେକ ପ୍ରକାର ପ୍ରଭୁ ଉଦାହରଣ।